ସମୟ ଆମ ଅତିଥିଙ୍କ ସହିତ ଆଲୋଚନା କରିବା। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଆଥଲେଟିକ୍ସ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଆଜି ଟ୍ରାକ୍ରେ ଦୌଡ଼ିବେ କିଟ୍ ଛାତ୍ରୀ ଦୁତି ଚାନ୍ଦ। ସେପଟେ ଗତକାଲି କିଟ୍ ଆଥଲେଟିକ୍ର ଟ୍ରେନିଂ ଛାତ୍ରୀ ମନୀଷା ମେରଲ ଲଙ୍ଗ ଜମ୍ପରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଖେଲୋ ଇଣ୍ଡିଆର ଆଥଲେଟିକ୍ସକୁ ନେଇ ଆମର ଆଜି ଆଲୋଚନା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିଟ୍ ୟୁନିଭର୍ସିଟିର କୋଚ୍ ଏବଂ କଣ୍ଟିଜେଣ୍ଟ ମ୍ୟାନେଜର ସଞ୍ଜୟ ଗଡ଼ନାୟକ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ସ୍ୱର୍ଣ୍ଣ ବିଜୟିନୀ ମନୀଷା ମେରଲ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ।
ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ମନୀଷା ଅନେକ ଅନେକ ଅଭିନନ୍ଦନ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତେବେ ଘରୋଇ ଗ୍ରାଉଣ୍ଡ କହିପାରିବା, କିଟ୍ ବିଶ୍ୱବିଦ୍ୟାଳୟ ଦ୍ୱାରା ବର୍ତ୍ତମାନ ଅତି ନିକଟରେ ଯେଉଁଠି ଆପଣ ଟ୍ରେନିଂ ନେଉଥିଲେ, ସେଇଠି ଆପଣଙ୍କୁ ଏହି ପ୍ରଦର୍ଶନର ସୁଯୋଗ ମିଳିଛି। ସଫଳତା ହାସଲ କଲେ, ସ୍ୱର୍ଣ୍ଣ ପଦକ ଜିତିଲେ, କେମିତି ଅନୁଭୂତି ରହିଛି, କ'ଣ କହିବେ?
ସାର୍, ମୁଁ ଏବେ ଯେଉଁ କିଟ୍ ୟୁନିଭର୍ସିଟିରେ ଆସିଲି, ସାର୍ ସାମନ୍ତ ସାର୍ଙ୍କୁ ମୁଁ thank you ଜଣେଇବି କି ସାର୍ ଏତେ ଫେସିଲିଟି ଦେଉଛନ୍ତି କିଟ୍ ୟୁନିଭର୍ସିଟିରେ, ମାନେ ଖେଳ ପିଲାମାନଙ୍କ ପାଇଁ। ତ ସାର୍ଙ୍କୁ ମୁଁ thank you ଜଣେଇବି। ଆଉ ମୁଁ ପ୍ରଥମେ ସୁନ୍ଦରଗଡ଼ରେ ସାଇରେ ରହୁଥିଲି। ସେଇଠି ମତଲବ ଇଣ୍ଟରନ୍ୟାସନାଲ୍ ଖେଳିବାର୍ ଲାଗି ସେଇଠି ଏତେ ଫେସିଲିଟି ନଥିଲା। ସେଇଥିପାଇଁ ମୁଁ କିଟ୍ ୟୁନିଭର୍ସିଟିକୁ ଆସିଲି। ସାର୍ ସେଇଠି ଏତେ ଫେସିଲିଟି ଖେଳ ପିଲାମାନଙ୍କ ପାଇଁ ଦେଉଛନ୍ତି।
କିନ୍ତୁ ସମସ୍ତଙ୍କୁ ଫେସିଲିଟି ମିଳୁଛି, ଏତେ ସଂଖ୍ୟାରେ ଏତେ ବଡ଼ ଫେସିଲିଟି ମିଳୁଛି। ବର୍ଷ ତମାମ ଆପଣ ରହି ଏକାଡେମୀରେ ମଧ୍ୟ ଅଭ୍ୟାସ କରୁଥିଲେ, ତାର ଫଳ କାଲି ଦେଖିବାକୁ ମିଳୁଛି। କେମିତି ଥିଲା ଆପଣଙ୍କର ସେ ଅଭ୍ୟାସ?
ସାର୍, ମୁଁ ଏଇଠି ଆସିକି ମାନେ ବହୁତ ବହୁତ ଫେସିଲିଟି ମିଳିଲା ପ୍ରାକ୍ଟିସ୍ ପାଇଁ, ଖାଇବା ପିଇବା ରହିବା ପାଇଁ ବି। ସେଇଥିପାଇଁ ପ୍ରାକ୍ଟିସ୍ ବି ଭଲ ହେଲା। ଏଠି ଅଧିକ ଫେସିଲିଟି ଏଠି ମିଳିଲା, ସେଇଥିପାଇଁ ମୁଁ କିଟ୍କୁ ଧନ୍ୟବାଦ ଜଣେଇବି।
ଓକେ, ସୋ ସଞ୍ଜୟ ଗଡ଼ନାୟକ, ବର୍ତ୍ତମାନ ଏହି ସଫଳତା, ଏ ଚମକ ବୋଧହୁଏ ସବୁ ତା ପଛରେ ଆପଣମାନଙ୍କ ହାତ ରହୁଛି ଏବଂ ଏଭଳି ଗୋଟିଏ ଉଦ୍ୟମ ଦ୍ୱାରା ଖେଲୋ ଇଣ୍ଡିଆରେ ମଧ୍ୟ ଏଭଳି ପ୍ରଦର୍ଶନ କେହି କେବେ ଆଶା କରିଥିଲେ? ଆପଣଙ୍କୁ କିଭଳି ଦେଖୁଛନ୍ତି?
ନା, ମୁଁ ତ ଯେଉଁ କାଲିକା ଯେଉଁ ପରଫର୍ମାନ୍ସ ଅଲରେଡ଼ି ଏଠିକାର, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ସାର୍ଙ୍କୁ ଧନ୍ୟବାଦ ଦେବି, ଯେଉଁ founder sir, Kiss and KIIT professor Samanta sir, ଯେଉଁ ଫେସିଲିଟିଜ୍ ଗୋଟେ ଟପ୍ କ୍ଲାସ୍ ପରଫର୍ମାନ୍ସ ଆସିବା ଲାଗି ଯେଉଁ ଫେସିଲିଟି ଅଛି ଏଠି, world class facilities, infrastructure wise, ରହିବା ଖାଇବା ସବୁ ବ୍ୟବସ୍ଥା ସେମାନେ ସାର୍ କରିଦେଇଛନ୍ତି। ତେଣୁ ଆମକୁ ବି ପୁରା ଫ୍ରି ହ୍ୟାଣ୍ଡ ଦେଇଛନ୍ତି କୋଚିଂ ଦେବାର ଲାଗି। ମୁଁ ପ୍ରାୟ ଦେଢ଼ ବର୍ଷ ହେଲା ଏଠି ମୁଁ ଜଏନ୍ କରିଛି କିଟ୍ ଆଜ୍ ଏ ଚିଫ୍ କୋଚ୍ କିଟ୍ ବିଶ୍ୱବିଦ୍ୟାଳୟରେ। ମୁଁ 30 ବର୍ଷ ହେଲା ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆରେ ଚାକିରି କରିଥିଲି। ସେଠୁ ରିଟାୟାରମେଣ୍ଟରେ ସାର୍ଙ୍କ ସହିତ ଦେଖା ହେଇଥିଲା। ସାର୍ ମୋର ଟ୍ୟାଲେଣ୍ଟ ଦେଖିକରି ସାର୍ କହିଲେ, "ଠିକ୍ ଅଛି, ଆପଣ ଆସନ୍ତୁ।" ତେଣୁ ମୋତେ ସାର୍ ଏଠି ଆସିକରି ଏଇ କହିଲେ, ଆମର ସ୍ପୋର୍ଟସକୁ ଏଠି ଆସିକରି କୋଚିଂ ଉପରେ ଟିକେ ଯେଉଁ ଟ୍ରାଇବାଲ୍ସ ପିଲା ଅଛନ୍ତି ତାଙ୍କ ଉପରେ ଟିକେ ଧ୍ୟାନ ଦେବେ। ତେଣୁ ମୁଁ ମୋର ସବୁ କିଛି ଛାଡ଼ି ଟୋଟାଲି ମୁଁ ସାର୍ଙ୍କ କଥାକୁ ଏଗ୍ରି ହେଇଗଲି। ଆସିକରି ମୁଁ ପ୍ରାୟ ଦେଢ଼ ବର୍ଷ ଲାଗିଛି ମୋର। ତେଣୁ ଯେଉଁ ଟ୍ୟାଲେଣ୍ଟ ଏଠି ଟ୍ରାଇବାଲ୍ସ, ମୋର ମେନ୍ ଏମ୍ ରହିଲା ଟ୍ରାଇବାଲ୍ସ ପିଲାଙ୍କ ଉପରେ ମୁଁ କାମ କରିବି। ଆଉ ଟାଇମ୍ ତ ଟିକେ ଲାଗିବ, କାରଣ ନୂଆ ପିଲାଙ୍କୁ ଏବେ ଷ୍ଟାର୍ଟ କରିବି। ମୁଁ 20 ବର୍ଷ ହେଲା ଇଣ୍ଡିଆନ୍ ଟିମ୍ରେ ଥିଲି। ଯେଉଁ ମୋର ଅନୁଭବ ଅଛି କୋଚିଂ ଉପରେ, ମୁଁ ଇଭେନ୍
କିନ୍ତୁ ସେଠି ତ ବହୁତ ବଡ଼ ବଡ଼ ଖେଳାଳିଙ୍କୁ ଆପଣ ତ ଅଭିଜ୍ଞତା ଦେଖିଥିବେ, ଆପଣ ତାଙ୍କୁ ଟ୍ରେନିଂ ଦେବାରେ ଢେର ସାରା ଅଭିଜ୍ଞତା ଆପଣଙ୍କର ରହିଛି। କିନ୍ତୁ ଏମିତି ଏହି ଜାଗାରେ ଯେତେବେଳେ ପିଲାମାନଙ୍କୁ ଆପଣ training ଦିଅନ୍ତି?
ନାଇଁ, କିଛି ଦେଖିଏ, ପରଫର୍ମାନ୍ସ ନେବା ଲାଗି ଗୋଟେ ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ସହିତ ଆପଣ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଇନଫ୍ରାଷ୍ଟ୍ରକ୍ଚର ସହିତ ଟ୍ରେନିଂ ଫେସିଲିଟି ଦରକାର, ତେଣୁ ବାକି ସବୁ ଲଜିଷ୍ଟିକ୍ ସପୋର୍ଟ। ମୁଁ ଦେଖିଲି ଏଠି it is the best platform. ମୁଁ ଏତେ କଣ୍ଟ୍ରି ଯାଇଛି, ଟିମ୍କୁ ନେଇକରି ଯାଇଛି, ଟ୍ରେନିଂ ଆବ୍ରୋଡ଼ ବି କରିଛି, କିନ୍ତୁ ୱିଦିନ୍ ସ୍ମଲ୍ ଗୋଟେ ଗୋଟେ କିଲୋମିଟର ଭିତରେ ଯେତେ ସବୁ ଫେସିଲିଟିଜ୍ ଅଛି, ତାମାନେ ପରଫର୍ମାନ୍ସ ଲାଗି ଟ୍ୟାଲେଣ୍ଟ ବି ଅଛି। ଟ୍ୟାଲେଣ୍ଟ ହେଉଛି ମେନ୍। ଟ୍ୟାଲେଣ୍ଟ ମିଳିଯିବ, ଆମକୁ ମିଳିଯାଉଛି। ଏଠୁ ଏତେ 30,000 ପିଲା ଅଛନ୍ତି, ଡେଫିନେଟଲି ଟ୍ୟାଲେଣ୍ଟ ଆସିବେ। ଇନ୍ ତାର ନେକ୍ସଟ ଟ୍ୟାଲେଣ୍ଟ ପରେ ଆମର ଯେଉଁ next infrastructure, world class infrastructure ଅଛି, ତା ସହିତ ଆମର କୋଚିଂ ଫେସିଲିଟିଜ୍ ବି ଆମେ ନିଜର ଆମର ଯେଉଁ ଅଭିଜ୍ଞତା ହିସାବରେ ଯେଉଁ ଆମର କୋଚିଂ ଫେସିଲିଟି ଅଛି, ତ ସେଇଟା ବି ଆମେ ୟୁଟିଲାଇଜ୍ କରି କରି ଆମେ ୱାର୍ଲଡ କ୍ଲାସ୍ ପରଫର୍ମାନ୍ସ ନେବା ଲାଗି କିଛି ଆମ ପାଇଁ କିଛି ଅସୁବିଧା, କିଛି ପ୍ରୋବ୍ଲେମ୍ ହେବନି। କାରଣ ସାର୍ଙ୍କ ଯେଉଁ ମାର୍ଗଦର୍ଶନ, ଫାଉଣ୍ଡର ସାର୍ଙ୍କର ସ୍ପୋର୍ଟସ୍ ଉପରେ ଯେଉଁ ତାଙ୍କର ସାର୍ଙ୍କର ଲଗାବ ଅଛି ସ୍ପୋର୍ଟସ୍ ଉପରେ, ମାନେ ଏକଦମ ଏମିତି କେଉଁଠି ଫ୍ରି ହ୍ୟାଣ୍ଡ ମିଳିବନି। ସାର୍ ଟୋଟାଲି ସ୍ପୋର୍ଟସ୍ ଲାଗି ମାନେ ପୁରା ସାର୍ ବି ଏଜୁକେସନ୍ ସହିତ ସ୍ପୋର୍ଟସ୍ ଲାଗି ଟୋଟାଲି।
ବାହାରକୁ ଦେଖିଲେ ଲାଗୁଛି କେବଳ ବିଶ୍ୱବିଦ୍ୟାଳୟ, ଏଠି କେବଳ ପାଠ ପଢା ବା ପିଲାମାନେ ଡିଗ୍ରୀ ନେବା ପାଇଁ ଆସନ୍ତି, କିନ୍ତୁ ଭିତରେ ଏତେ ବଡ଼ ସ୍ପୋର୍ଟସର ଭିତ୍ତିଭୂମି ରହିଛି। ସେଇଥିପାଇଁ ଦୁତି ଚାନ୍ଦ, ମନୀଷା ମେରେଲ ଏବଂ ଯୌନା ମୁର୍ମୁ ଭଳି ମଧ୍ୟ ଖେଳାଳି ଆଗକୁ ବଢିଛନ୍ତି ବେଶ।
ଦୁତି ଚାନ୍ଦ, ଆମର ଦୁତି ଚାନ୍ଦ ତ ଆମର ବର୍ତ୍ତମାନ ୱାର୍ଲଡ ଫିଗର ହେଇଗଲାଣି। ସେ ଏଇ କିଟ୍ ବିଶ୍ୱବିଦ୍ୟାଳୟ ସେ ପଢ଼ିକରି ଏଇଠୁ ସେଇ କରିକି ଯେଉଁ ଫେସିଲିଟିସ୍ ସାମନ୍ତ ସାର୍ ପ୍ରୋଭାଇଡ଼ କରିଛନ୍ତି, ଦୁତି ଚାନ୍ଦ ପରେ ବି ଆମର ଜୁନା ମୁର୍ମୁ ଥିଲେ, କରୁଛି ବର୍ତ୍ତମାନ ପୂର୍ଣ୍ଣିମା ହେମ୍ବ୍ରମ, ଅମିୟ ମଲ୍ଲିକ, ଏସବୁ ଆମର ସେ ଏଠିକାର ସବୁ ଷ୍ଟୁଡେଣ୍ଟ। ରୂପନିତା ରୂପପର୍ଣ୍ଣା ସେ ଆମର ବ୍ୟାଡ଼ମିଣ୍ଟନରେ। ତ ଏଗୁଡ଼ା ସବୁ ଏଇଠୁ ବାହାରିଛନ୍ତି। କାରଣ ତାର ରିଜନ୍ ଅଛି କି ଆମର ଯେଉଁ ଗୋଟେ ସ୍ପୋର୍ଟସ୍ ମହଲ, ଗୋଟେ ଯେଉଁ ସ୍ପୋର୍ଟସ୍ ମହଲଟା ଏଠି ବହୁତ ପଜିଟିଭ। ଏସବୁ ପସିବଲ୍ ହେଉଛି ସାର୍ଙ୍କ ଯୋଗୁଁ ସାର୍।
ଭାବରେ ମନୀଷା, ଗତକାଲି ଆମେ ଆପଣଙ୍କ ପରଫର୍ମାନ୍ସ ଦେଖିଛୁ, 6.22 ଲଙ୍ଗ ଜମ୍ପ ଏ ରେକର୍ଡ ଆପଣ କାଲି ଦେଖିଛନ୍ତି ଏବଂ ସ୍ୱର୍ଣ୍ଣ ଜିତିଛନ୍ତି। କେମିତି ଥିଲା ଏ ଅନୁଭୂତି?
ବହୁତ ଭଲ ଥିଲା ଏ ଅନୁଭୂତି। ପ୍ରାକ୍ଟିସ୍ ପାଇଁ ବି ଏଇଠି ବହୁତ ଫେସିଲିଟି ଦେଇଥିଲେ, ସେଇଥିପାଇଁ ମୁଁ ଏଇଠି ଆସିକି ବି ବହୁତ ଇମ୍ପ୍ରୁଭମେଣ୍ଟ କରିଛି। ହେଲେ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣେଇବି କି ଏତେ ଫେସିଲିଟି ଦେଲେ ଆଉ ଏତେ ବଢ଼ିଆଟି ଖାଇବା ପିଇବା, ଟ୍ରେନିଂ ବି ବଢ଼ିଆ ହେଉଛି। ପ୍ରଥମ ଥର ପାଇଁ ମୁଁ ଏଇଟା ଗୋଲ୍ଡ ମେଡ଼ାଲ ଜିତିଛି, ସେଇଥିପାଇଁ ମୋତେ ବହୁତ ଖୁସି ଅନୁଭବ।
6.22 ମିଟର ତାକୁ କେମିତି ଅତିକ୍ରମ କଲେ, କେମିତି ପ୍ରସ୍ତୁତ କରୁଥିଲେ ତା ପାଇଁ?
ବହୁତ ପ୍ରାକ୍ଟିସ୍ ଚାଲିଥିଲା ସେମିତି।
ଭାବିଥିଲେ 6.22କୁ ଅତିକ୍ରମ କରିବେ?
ମୁଁ ଭାବିନଥିଲି, ପୁଣି ସେତିକି ଜମ୍ପ କଲି, ସେଇଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ପ୍ରତିଯୋଗୀମାନେ କେମିତି ଥିଲେ? ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କେମିତି ଥିଲେ?
ବହୁତ ମାନେ ବହୁତ ଭଲ ଥିଲେ, ମାନେ କମ୍ପିଟିସନ୍ ଚାଲୁଥିଲା ତାଙ୍କ ସହିତ। ବହୁତ ଭଲ କମ୍ପିଟିସନ୍ ଥିଲେ କି ବହୁତ ହାର୍ଡ଼, ମତଲବ ବହୁତ ଟପ୍ କମ୍ପିଟିଟର ମାନେ ଥିଲେ। ମୁଁ ଭାବିନଥିଲି କି ତାଙ୍କ ସହିତ କରିକି ମୁଁ ଗୋଲ୍ଡ ମେଡ଼ାଲ ଆଣିବି କହିକି।
କେତେ ଖୁସି ଆପଣ, ଆପଣଙ୍କର ସହ ଖେଳାଳି ହୁଅନ୍ତୁ, ଆପଣଙ୍କର ସହଯୋଗୀ ହୁଅନ୍ତୁ, ଯେଉଁମାନଙ୍କ ସହିତ ବର୍ଷ ସାରା ରହି ଅଭ୍ୟାସ କରିଥିଲେ, ସେମାନଙ୍କର କ'ଣ ପ୍ରତିକ୍ରିୟା ଥିଲା? ଗତକାଲି କ'ଣ କହିଥିଲେ ସେମାନେ ଆପଣ ଜିତିଲା ପରେ?
କଂଗ୍ରାଚୁଲେସନ୍ ଜଣେଇଥିଲେ ସେମାନେ ମୋତେ କି ଭଲ କରିଛୁ କହିକି।
ଶ୍ରୀଯୁକ୍ତ ଗଡ଼ନାୟକ, ଅନେକ ଗୁଡ଼ିଏ ନୂଆ ଖେଳର ନାଁ ଶୁଣିବାକୁ ମିଳୁଛି, ଯାହା କେବେ ଆଉ କେଉଁଠି କିଏ ଖେଳୁଥିଲା ତାହାକୁ ଦେଖିବାକୁ ମିଳୁଛି। ଏତେ ବଡ଼ ଆୟୋଜନ ଏବଂ ଏସବୁ ଭିତରେ ତ ନିଶ୍ଚୟ କିଛି ପରିଶ୍ରମ କରିବାକୁ ପଡ଼ିଥିବ ଆପଣମାନଙ୍କୁ।
ହଁ, ଏ ପରିଶ୍ରମ ତ ଆମର ଯେତେବେଳେ ଖେଳ ଆମର, thanks two ମୋ ଫାଉଣ୍ଡର ସାର୍, ଯେତେବେଳେ ଖେଲୋ ଇଣ୍ଡିଆଟା ଆମକୁ ଆଲଟମେଣ୍ଟ ହେଲା, ଆମର ଯେଉଁ ଡାଇରେକ୍ଟର ସ୍ପୋର୍ଟ ଗଗନେନ୍ଦୁ ସାର୍, ତାଙ୍କର ବି ଅବଦାନ ବହୁତ ଏଠି ଅଛି। ମାନେ ଆରେଞ୍ଜମେଣ୍ଟରେ ସେ ତ ମାନେ ଦିନ ରାତି ସେ ଲଗେଇ ଦେଇଛନ୍ତି। ସାର୍ ତ ଆମକୁ ମାର୍ଗଦର୍ଶନ ଦେଇଛନ୍ତି। ଫାଉଣ୍ଡର ସାର୍ଙ୍କ ତରଫରୁ ତ ଗ୍ରୀନ୍ ଚିଟ୍ ମିଳିଯାଇଥିଲା କି ୟେସ୍, ଆମେ ନେବା ଖେଲୋ ଇଣ୍ଡିଆ। କିନ୍ତୁ ତାର ଯେଉଁ ଆୟୋଜନଟା ବର୍ତ୍ତମାନ ଆମକୁ 4-5 ମାସ ହେଲା ଆମେ ଖୁବ୍ ଜୋରରେ ଲାଗିଛୁ। ଆଣ୍ଡ ସେ ଆମର ଯେଉଁ ସ୍ପୋର୍ଟସ ଡିପାର୍ଟମେଣ୍ଟର ଲିଡ଼ିଂ ବାଇ ଡକ୍ଟର ଗଗନେନ୍ଦୁ ଦାସ, ସେ ତାଙ୍କର ବି ଏଥିରେ ପୁରା ଅବଦାନ ବହୁତ ଅଛି। ସାର୍ଙ୍କ ତ ଅଛି, ଫାଉଣ୍ଡର ସାର୍ଙ୍କ ତ ଅବଦାନକୁ ତ ଆମେ ଇଏ କରିପାରିବାନି। ତାଙ୍କର ମାର୍ଗଦର୍ଶନରେ ଆଉ ଗଗନେନ୍ଦୁ ଯେଉଁ ଆମର ଡାଇରେକ୍ଟର ସ୍ପୋର୍ଟସ ଅଛନ୍ତି, ସିଏ ବି ବଡ଼ ମାନେ ଦିନ ରାତି ଏକଠା କରିଦିଅନ୍ତି କି ଏଇଟା କେମିତି ଆମେ ସକ୍ସେସ୍।
କିନ୍ତୁ ଚ୍ୟାଲେଞ୍ଜ ତ ନିଶ୍ଚୟ ଥିବ ଯେ ଶହ ଶହ ୟୁନିଭର୍ସିଟିର ଖେଳାଳି ଆସିବେ ଏବଂ ହଜାର ହଜାର ଆସିବେ, ଆଥଲେଟିକ୍ ସ୍ପୋର୍ଟସମ୍ୟାନ୍ ରହିବେ, ସେମାନଙ୍କ ପାଇଁ ଫେସିଲିଟି କରିବା ଦରକାର, କେଉଁଠି କେଉଁମାନଙ୍କୁ ରଖାଯିବ, ସମସ୍ତଙ୍କ ଆତିଥ୍ୟ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିଥିବ। ଏ ଭିତରେ ସମସ୍ତେ ପ୍ରଶଂସା କରିବେ ଏହା କେବେ ଅନୁଭବ କରିଥିଲେ ଯେ ଏପର୍ଯ୍ୟନ୍ତ ଗୋଟିଏ ସିଙ୍ଗଲ ରିମାର୍କସ ଦେଖିବାକୁ ମିଳିନି?
ନା, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଆମର ଗୋଟେ ବଢ଼ିଆ ଗୋଟେ ଟିମ୍, ସାର୍ଙ୍କ ମାର୍ଗଦର୍ଶନରେ, ଯେଉଁ ଫାଉଣ୍ଡର ସାର୍ଙ୍କ ମାର୍ଗଦର୍ଶନ, ଆମର ଗୋଟେ ଭଲ ଗୋଟେ ଟିମ୍ ସାର୍ ଗଢ଼ି ଦେଇଥିଲେ। କିଏ କେଉଁ କାମଟା କରିବ, କିଏ ଆକୋମୋଡେସନ୍ ଦେଖିବ, କିଏ ମିଡ଼ିଆ ଦେଖିବ, କିଏ ଟ୍ରେନିଂ ଫ୍ୟାସିଲିଟି ଦେଖିବ। ଏ ଗୋଟେ ଭଲ ଗୋଟେ ଟିମ୍, ଏଟା ଗୋଟେ ଟିମ୍ ୱାର୍କ। ମାନେ ସମସ୍ତେ ନିଜ ଯାହାକୁ ଯେଉଁ ଜବ୍ଟା ସାର୍ ଦେଇଥିଲେ, ସେମାନେ ସବୁ ଏକଦମ ବଢ଼ିଆ ଭାବରେ କରୁଛନ୍ତି। ଏଠି ଟିମ୍ ୱାର୍କ ହିସାବରେ ଆମର ରାଇଟ୍ ଫ୍ରମ୍ ସମସ୍ତଙ୍କର ଏଠି ବର୍ତ୍ତମାନ କଣ୍ଟ୍ରିବ୍ୟୁସନ୍ ଅଛି। ସବୁ ସାର୍ଙ୍କ ମାର୍ଗଦର୍ଶନରେ ସେ ଗୋଟେ ବଢ଼ିଆ ଟିମ୍ ଗଢ଼ି ଦେଇଛନ୍ତି। ତେଣୁ ସବୁ ଏମ୍ପ୍ଲୟିଜ୍ ଆମର ଟୋଟାଲି ଏଇଟା ସକ୍ସେସଫୁଲ୍ କରିବା ଲାଗି ଜୋର ଲଗେଇ ଦେଇଛନ୍ତି।
ବର୍ତ୍ତମାନ ଭାଗରେ 5ଟି ମେଡାଲ ମଧ୍ୟ ଆସିଲାଣି, ଗୋଲ୍ଡ 2ଟି, ବ୍ରୋଞ୍ଜ 2ଟି, ସିଲଭର ଗୋଟିଏ। ତାକୁ ନେଇ କ'ଣ କହିବେ?
ହଁ, ବଡ଼ ଖୁସି ଲାଗିଲା କି ଆମର କିନ୍ତୁ ଆମର ଯେଉଁ 5ଟା ମେଡାଲ, ମୁଁ କହିବି ଏଇଟା ଆମର ରିଅଲ୍ ମେଡାଲ। କାହିଁକିନା ମୋଷ୍ଟ ଅଫ୍ the university ସେମାନେ କ'ଣ କରୁଛନ୍ତି, ଆଥଲିଟ୍ ସବୁ ବାହାର ଅନ୍ୟ ୟୁନିଭର୍ସିଟି ଆଥଲିଟ୍ ଟ୍ୟାଲେଣ୍ଟ ନେଇକରି ଆଡ଼ମିସନ୍ କରିଦେଉଛନ୍ତି, କିନ୍ତୁ ସେଠି ଖାଲି ଆଡ଼ମିସନ୍ ନାଁରେ ପଢ଼ୁଛନ୍ତି। ତାଙ୍କୁ ସବୁ ସେମାନେ ଅନ୍ୟ ଅନ୍ୟ ଜାଗାରୁ ଆସିକି ତାଙ୍କ ନାଁ ନେଇ, କିନ୍ତୁ ଆମର ଏଠି ଆମେ ଯେଉଁ ଆକ୍ଚୁଆଲି ଆମର ଆଥଲିଟ୍ ଏଠି ପଢ଼ୁଛନ୍ତି, ଏଠି ଟ୍ରେନିଂ କରୁଛନ୍ତି। ତେଣୁ ଆମର ଯେଉଁ ଫେସିଲିଟିଜ୍ ଏଠି ଅଛି, ଆମେ ସବୁ ପ୍ରପର୍ we ଯେଉଁ ଟ୍ୟାଲେଣ୍ଟକୁ ଆମେ ୟୁଟିଲାଇଜ୍ କରୁଛୁ। ତେଣୁ ମୁଁ ଯେଉଁ ମୋର ଯେଉଁ ଏମ୍ ଅଛି ଏଠି ଆସିବାର, ମୁଁ ଭାବୁଛି ସାର୍ଙ୍କର ବି ଆମର ଯେଉଁ ଭନୁ ସାର୍ଙ୍କ ଏମ୍ ଅଛି, ଆମେ ଗୋଟେ ଅଲମ୍ପିକ୍ ଏଇ ଆମ କିସ୍ରୁ ଗୋଟେ ଅଲମ୍ପିକ୍ ମେଡାଲ ପ୍ରଡ୍ୟୁସ୍ କରିବା। କିନ୍ତୁ ମୁଁ ଦେଖୁଛି ବେଶୀ ଦୂର ନାହିଁ ସେଟା କି ଯେଉଁ
ଲକ୍ଷ୍ୟ ତ ନିର୍ଦ୍ଧାରଣ ଥିବ ଯେ ଏତିକି ମେଡାଲ ଆମେ ଆଣିବା।
ହଁ, ଆମେ ଯେଉଁ ଆମର ଯେଉଁ ରାଙ୍କିଙ୍ଗଟା ଆମେ ଦେଖିଥିଲୁ, ମୁଁ ଆଜି ଟିମ୍ କଣ୍ଟିଜେଣ୍ଟ ମ୍ୟାନେଜର, ଇଏ ଆଗରୁ ବି ମୁଁ କହିଥିଲି, ଆମେ ପାଖାପାଖି 7ରୁ 8ଟା ମେଡ଼ାଲ ଆଣିବା। ଫାର୍ଷ୍ଟ ଡେ ମୁଁ ଆସିଥିଲି, ଆମର ଯେଉଁ ପରଫର୍ମାନ୍ସ ମୁଁ ଆନାଲାଇଜ୍ କରିଥିଲି ସବୁ ଗେମ୍ର, ଆର୍ଚେରୀ, ରଗ୍ବି, ୱେଟ୍ ଲିଫ୍ଟିଂ, ତାରପରେ ଆମର ଆଥଲେଟିକ୍ସ। ତ ଇଏ ଉପରେ ଯେଉଁ ଆମର ଆନାଲାଇଜ୍ ଆମେ କରିଥିଲୁ, ସେଇଗୁଡ଼ାକ ଆସିଲେ ଆମେ ଆଗରୁ ଆମେ ଅନୁମାନ କରିଥିଲୁ, କ୍ୟୁଁକି ପିଲା ଆମର ଲାଗିଛନ୍ତି, ଯେଉଁ ଟ୍ୟାଲେଣ୍ଟ ଆମର ଥିଲା ଏଇ ଯେଉଁ ଇଭେଣ୍ଟ ଗୁଡ଼ାକରେ। ତ ଆମେ ଭାବିଥିଲୁ ଯେଉଁ ଅନ୍ୟ ଇଭେଣ୍ଟ ୟୁନିଭର୍ସିଟିର ପରଫର୍ମାନ୍ସ ଗୁଡ଼ାକ ଆନାଲାଇଜ୍ କରି କରି ମୁଁ ତ ଫୋରକାଷ୍ଟ କରିଥିଲି 7 to 8, 6 to 7 medals ମିଳିବ ସେ। ତ ସେଇ ଅନୁସାରେ ଆମର 7ଟା ମେଡ଼ାଲ ପାଖାପାଖି ଆସିଯିବ, କାହିଁକିନା ଆମେ 2ଟା ମେଡ଼ାଲ ଆଜି ଆମର ଦୁତି ଚାନ୍ଦ ଆଜି 100 ମିଟର କରିବ, କାଲି 200 ମିଟର। ଡେଫିନେଟଲି ଆମେ 2ଟା ଗୋଲ୍ଡ ନିଶ୍ଚୟ ନେବୁ।
ରଗ୍ବିରେ ଏମିତି କ'ଣ ଯାଦୁ କରୁଛି କିଟ୍ ବିଶ୍ୱବିଦ୍ୟାଳୟ ଏବଂ କାହିଁକି ରଗ୍ବିକୁ ନେଇ ପରିଚୟ, ଗୋଟେ ନୂଆ ପରିଚୟ ସୃଷ୍ଟି ହୋଇଛି ଏଠି ଏବଂ କାହିଁକି ଏତେ ବଡ଼ ସଫଳତା? କାଲି 31-7 ଗ୍ୟାପ୍, ବହୁତ ବଡ଼ ଗ୍ୟାପ୍।
ହଁ, ଯେଉଁ ଆମର ରଗ୍ବି ଟିମ୍ ତ ଅଲରେଡ଼ି ଯେଉଁ ୟାର ଯେଉଁ ଫାଉଣ୍ଡେସନ ଏଇଠୁ ହିଁ ଶୁରୁ ହେଇଛି, କିସ୍ରୁ। ଆମ ଯେଉଁ ରଗ୍ବିଟା ଯେଉଁଟା ଦେଖିବାକୁ ଗଲେ ଏଇଠୁ କିସ୍, ମାନେ ଜୁନିୟର ୱାର୍ଲଡ ଚାମ୍ପିୟନ ବି ହେଇଛନ୍ତି ରଗ୍ବିରେ। ତେଣୁ ଆମର ରଗ୍ବିରେ କ'ଣ ଟିକେ ଯେଉଁ ଆମର ଟ୍ରାଇବାଲ୍ସର ଯେଉଁ ପିଲା ସବୁ ମାନେ ରଫ୍ ଆଣ୍ଡ ଟଫ୍, ସେମାନେ ବେଡ଼ି ରଫ୍ ଆଣ୍ଡ ଟଫ୍ ଲାଗି ଏକଦମ ବଢ଼ିଆ ମାନେ କରିବା ଲାଗି ତାଙ୍କୁ। ତେଣୁ ଏତେ ଟିକେ ସ୍ପିଡ୍ ବି ଦରକାର, ଷ୍ଟ୍ରେନ୍ଥ ବି ଦରକାର। ତେଣୁ ମୁଁ ଦେଖିଲି this the best platform rugby ଲାଗି। ଆମର ଯେଉଁ କରୁଛନ୍ତି, ବହୁତ ବଢ଼ିଆ ପ୍ରଦର୍ଶନ କରୁଛନ୍ତି। ଆହୁରି ଆଗକୁ
କାଲି ପାଟନାର ପାଟଳିପୁତ୍ର ୟୁନିଭର୍ସିଟି ସହିତ ଥିଲା ରଗ୍ବି, ତାଙ୍କ ପ୍ରଦର୍ଶନ କିଭଳି ଥିଲା?
ନାଇଁ, ବର୍ତ୍ତମାନ କ'ଣ ଆମର ଟିକେ ସ୍ଲାଇଟଲି ମିଷ୍ଟେକ୍ କରୁଛୁ। ଯଦି ଆମେ ବି ଆମର ଯେଉଁ ଓମେନ୍ସ ଟିମ୍ର ତ କେହି कोई ବର୍ତ୍ତମାନ कोई କମ୍ପାରିଜନ୍ ନାହିଁ कोई ଇନ୍ ଇଣ୍ଡିଆ ବର୍ତ୍ତମାନ ବି ସୁଦ୍ଧା ଓମେନ୍ସ ଟିମ୍ ସହିତ, ମ୍ୟାନ୍ସ ଟିମ୍ ସହିତ। ବର୍ତ୍ତମାନ କ'ଣ ଆମର ହେଇଛି, ଟିକେ ଆମେ ଗୋଟେ ସେଇ ଯେଉଁ ସେମିଫାଇନାଲ ଟିକେ ସ୍ଲାଇଟ୍ ମିଷ୍ଟେକ୍ କରିଦେଇଥିଲୁ। ଏଇଟା ସିଲି ମିଷ୍ଟେକ୍ଟା, ଆଉ ସେଇଥିଲାଗି ଆମର ଟିକେ ପୋଜିସନଟା ରାଙ୍କିଙ୍ଗ ପଛକୁ ପଳେଇଗଲା, ବ୍ରୋଞ୍ଜ ଆସିଲୁ। ବଟ୍ I M sure ଆମର ଟିମ୍ ହେଉଛି one of the best team, one gold medal team ଥିଲା। କିନ୍ତୁ ଏନିୱେ ସେଇଟା ଆମର ସେଦିନ ଦିନ ନଥିଲା। ଗୋଟେ ହୁଏ ନା କି ସ୍ପୋର୍ଟସ ମ୍ୟାନ୍ର ଡେ ବି ଥାଏ, ତ ଆମେ ସ୍ଲାଇଟଲି ଟିକେ ଛୋଟ ଛୋଟ ମିଷ୍ଟେକ୍ ଯୋଗୁଁ ଆମର ସେଇଟା ଟିକେ ଆମେ ଗୋଲ୍ଡ ମେଡ଼ାଲ ହାରିଗଲୁ ସେମିଫାଇନାଲ ମ୍ୟାଚ୍ଟାରେ। ଯଦି ସେମିଫାଇନାଲ ମ୍ୟାଚ୍ଟା ଆମେ ଯାଇଥାନ୍ତେ, ତାହେଲେ ଆମେ ଫାଇନାଲ ବି ଡେଫିନେଟଲି ବଢ଼ିଆ କରିଥାନ୍ତୁ। ତ ଏନିୱେ we are happy, कोई ପ୍ରୋବ୍ଲେମ୍ नहीं।
ଯେଉଁ ନିର୍ଦ୍ଧାରିତ କରିଛନ୍ତି ଲକ୍ଷ୍ୟ, ତାହା ତ ପୂରଣ ହେବ। ତା ପୂର୍ବରୁ ମଧ୍ୟ ମନୀଷ, ଆପଣଙ୍କ ପାଖକୁ ଆସିବି। ସୁନ୍ଦରଗଡ଼ରେ ପ୍ରାକ୍ଟିସ୍ କରୁଥିଲେ କେବେ, ବର୍ତ୍ତମାନ ଏଠି ଏବେ ଆପଣ ଦେଖୁଛନ୍ତି ଏଇ ପ୍ଲାଟଫର୍ମକୁ, କ'ଣ ଡିଫରେନ୍ସ ଅଛି, କ'ଣ ପ୍ରଭେଦ ଅଛି, ସେଠି କ'ଣ ନଥିଲା ଯାହା ଏଠି ଆପଣଙ୍କୁ ମିଳୁଛି?
ମାନେ ସେଇଠି ଖାଇବା ପିଇବା ଭଲ ଥିଲା, ଲେକିନ୍ ଗ୍ରାଉଣ୍ଡ ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା। ମାନେ ଯେବେ ଏବେ ଯେଉଁ କମ୍ପିଟିସନ୍ ସବୁ ଚାଲୁଛି, ସେଇଟା ଟପ୍ କମ୍ପିଟିସନ୍ ଚାଲେ। ପୁଣି ସେଠି ଗ୍ରାଉଣ୍ଡର ଟିକେ ପ୍ରୋବ୍ଲେମ୍ ହେବା ସେ ଯୋଗୁରୁ ମୁଁ କିଟ୍କୁ ଆସିଲି। କିଟ୍ରେ ସବୁ ଫ୍ୟାସିଲିଟି ମିଳିଲା, ଗ୍ରାଉଣ୍ଡର ବି, ଖାଇବା ପିଇବା, ରହିବାର। ସେଇଥିପାଇଁ ମୁଁ କିଟ୍ରେ ଜଏନିଂ କଲି।
ମାନେ ଆପଣଙ୍କୁ ଲାଗୁଛି ଯେ କିଛି ବି ହଉ, ଯାହା ମିଳୁ ନ ମିଳୁ, କିନ୍ତୁ ଯୋଉଠି ଆପଣ ଅଭ୍ୟାସ କରିବେ ତାହା ଠିକ୍ ଥିବା ଦରକାର?
ହଁ।
ସେୟା ଦରକାର ଆପଣଙ୍କୁ?
ହଁ।
ପ୍ରତିଟି ଖେଳାଳି ଆପଣଙ୍କର ଯେଉଁ ଅନ୍ୟମାନେ ଯେଉଁମାନେ ଯେଉଁ କାମ କରୁଥିଲେ, ଯେଉଁମାନେ ଏବେ ପ୍ରଦର୍ଶନ ଦେଇଛନ୍ତି, ଯେଉଁମାନେ କାଲି ଖେଳିଛନ୍ତି, ସେମାନଙ୍କର କ'ଣ କହିବା କଥା? ଅନ୍ୟ ଜାଗାରେ ଏବେ କିଟ୍ରେ ଏଭଳି ଗୋଟିଏ ଭିତ୍ତିଭୂମିକୁ ନେଇ କେମିତି ଆପଣ ସନ୍ତୁଷ୍ଟ? ବାସ୍ତବରେ ଆଗକୁ କିଛି ଲକ୍ଷ୍ୟ ରହିଛି ଯେ ଏଇଠୁ ହିଁ ଆଉ କିଛି ଆପଣ ଆଗକୁ ଯିବେ, ଆଉ କିଛି ନୂଆ ଲକ୍ଷ୍ୟ ରହିଛି?
ହଁ, ଏବେ ଜୁନିୟର ଏସିଆନ୍ ଅଛି, ପୁଣି ଜୁନିୟର ୱାର୍ଲଡ଼ କପ୍ ପାଇଁ ବି ମୁଁ ସିଲେକ୍ସନ୍ ହେଇଛି। ତ ମୁଁ ଏଇଠୁ ହିଁ ଭଲ ଆଗକୁ ବି କରିବି ଭାବୁଛି।
ଓକେ, ଏ ଲଙ୍ଗ ଜମ୍ପ ପଛରେ କେତେ ଘଣ୍ଟା ଅଭ୍ୟାସ କରିଥିଲେ ଆପଣ?
ମୁଁ ସକାଳେ 2-3 ଘଣ୍ଟା ପ୍ରାକ୍ଟିସ୍, ପୁଣି ସନ୍ଧ୍ୟାରେ ପ୍ରାକ୍ଟିସ୍ କରୁଛି।
ହାଇଏଷ୍ଟ ଅଭ୍ୟାସ ବେଳେ କେତିକି ଆପଣ କେତେ ମିଟର ଲଙ୍ଗ ଜମ୍ପ ଦେଉଥିଲେ?
ମୁଁ ଅଭ୍ୟାସରେ 6 ମିଟର ଜମ୍ପ କରିନେଉଥିଲି।
6 ହିଁ ଥିଲା?
ହଁ।
ତ ଏବେ ତାଠୁ ଆଉ ଟିକେ ଅଧିକା?
ହଁ।
ଡକ୍ଟର ଗଡ଼ନାୟକ, ଯାହା ନିର୍ଦ୍ଧାରିତ ମେଡାଲ ତାହା ତ ପୁରା ହେବ ବୋଧେ ଆପଣଙ୍କର ସ୍ୱପ୍ନ, କିନ୍ତୁ ଦୁତି ଚାନ୍ଦ ଆଜି ମଧ୍ୟ ଟ୍ରାକ୍ ଓହ୍ଲାଉଛନ୍ତି, ତାକୁ ନେଇ କ'ଣ ଆଶା ରହିଛି?
ଦୁତି ଚାନ୍ଦ ପାଖକୁ ତ ମୋର ଆମର ସବୁ ଆମର କଣ୍ଟ୍ରିରେ ବି ହୋପ୍। ସେ ଡେଫିନେଟଲି ତାର ତ ମୁଁ ଭାବୁଛି ସେ ଏତେ ବଡ଼ ଗୋଟେ ସେଲିବ୍ରିଟି ଆଥଲିଟ୍, ଯେଉଁ ୱାର୍ଲଡ ୟୁନିଭର୍ସିଟିରୁ ବି ଗୋଲ୍ଡ ମେଡ଼ାଲ ନେଇକରି ଆସିଛି, ବର୍ତ୍ତମାନ ଫିଟ୍ ବି ଅଛି ଆଣ୍ଡ ଅଲମ୍ପିକ୍ ଇୟର୍ ଏଟା, ସେ ଅଲମ୍ପିକ୍ ଲାଗି ବି ତିଆରି କରୁଛି। ସୋ ମୋତେ ଲାଗୁନି କି ତାର ତ କିଛି ଅପୋନେଣ୍ଟ, ତାର କିଛି ପ୍ରୋବ୍ଲେମ୍ ଆସିବ 2ଟା ଗୋଲ୍ଡ ନେବା ଲାଗି। ବଢ଼ିଆ ଫର୍ମର ବି ଅଛି, ତାର କୋଚ୍ ରମେଶ ଲାଗିଛନ୍ତି ତା ପଛରେ। ତ ମୁଁ ଭାବୁଛି କିଛି ସେଇ 2ଟା ମେଡ଼ାଲ ନେବା ଲାଗି କିଛି ଆମକୁ ଏତେ କିଛି କଷ୍ଟ ଲାଗିବନି।
ଯାହା ସୂଚନା ଅଛି ଯେ ଆଜି 8:30ରେ ବୋଧହୁଏ ହିଟ୍ସ ଅଛି, 3ଟା ପରେ ଫାଇନାଲ ଅଛି।
ୟେସ୍।
ଆଜିର କ୍ଲାଇମେଟକୁ ଦେଖି କ'ଣ ଅନୁଭବ କରୁଛନ୍ତି ଆପଣ?
କ୍ଲାଇମେଟ୍ ବଢ଼ିଆ, is କଣ୍ଡ୍ୟୁସିଭ୍, ବଢ଼ିଆ କ୍ଲାଇମେଟ୍ ଭଲ ଅଛି ଆଣ୍ଡ it is sprinter ଲାଗି ଭଲ କ୍ଲାଇମେଟ୍, କିଛି ପ୍ରୋବ୍ଲେମ୍ ନାହିଁ।
So I hope, definitely hope ନାହିଁ, 100% she will get medals in 100 meter, 200 meter। ଦୁଇଟା ଗୋଲ୍ଡ ମେଡାଲ ଡେଫିନେଟଲି ଆମ କିଟ୍କୁ ଆସିବ। କିଟ୍ ନାଁରେ ଯିବ ଆଜି ଦୁଇଟା ଗୋଲ୍ଡ ମେଡାଲ। ସୋ ଓଭରଅଲ୍ ଟାଲି ବି ଆମର ଇମ୍ପ୍ରୁଭମେଣ୍ଟ ହେଇଯିବ। ସୋ ଏଇଟା ଗୋଟେ ବଡ଼ ଖୁସିର ଦିନ ହେବ। ନୋ, ଦୁତି ଚାନ୍ଦ ପାଖରୁ ଆମେ ଅପେକ୍ଷା କରୁଛୁ।
ଚଳିତ ଥର ଯେଉଁ ଆର୍ଚେରୀ ଖେଳାଯାଉଛି, ଫେନ୍ସିଂ ଖେଳାଯାଉଛି, ତାକୁ ନେଇ କ'ଣ କହିବେ? ତା ପ୍ରଦର୍ଶନ କିଟ୍ରେ ସେଭଳି ଖେଲୋ ଇଣ୍ଡିଆରେ ଏଭଳି ଗୋଟିଏ ଖେଳ ସମସ୍ତେ ଭାଗ ନେଉଛନ୍ତି, ତାକୁ ନେଇ କ'ଣ କହିବେ?
ନାଇଁ, ଆର୍ଚେରୀ ଆମର ତ ବଢ଼ିଆ ଅଛି। ଆମର ଯେଉଁ ସେଇଟା ମୁଁ କହୁଛି ନା, ଆପଣଙ୍କୁ କହିଲେ ଆମେ ବର୍ତ୍ତମାନ କ'ଣ ଆମର ଯେଉଁ କୋଚିଂ ମଡେଲଟାକୁ ଟିକେ ମୁଁ ଗୋଟେ ପ୍ରୋଜେକ୍ଟ ଦେବି ସାର୍ଙ୍କୁ କି ଆମର ଯେଉଁ କୋଚିଂ ମଡେଲଟାକୁ ଆମେ ବର୍ତ୍ତମାନ ଜେନେରାଲ ପୁଲ୍ ଆଇଡେଣ୍ଟିଫାଇ କଲୁ, ଟ୍ୟାଲେଣ୍ଟ ହେଇଗଲା। ଜେନେରାଲ ପୁଲ୍ ଗୋଟେ ହାଇ ପରଫର୍ମାନ୍ସ ପୁଲ୍ କରିବୁ, ତାପରେ ଏଲିଟ୍ ପୁଲ୍ କରିବୁ। ତାପରେ ଯେଉଁଗୁଡ଼ା ଆମର ଇମିଡ଼ିଏଟ୍ ପରଫର୍ମାନ୍ସ ଆସିବ, ସେଗୁଡ଼ା ଆମେ ଏଲିଟ୍ ପୁଲ୍ରେ ଦେବୁ। ତାପରେ ସାଥି ସାଥିରେ ଆମେ ଗୋଟେ ବେସ୍ ବନେଇକରି ନେଇକରି ଚାଲିବୁ। ଯେ ଆମର ଆର୍ଚେରୀ ହେଇଗଲା, ଆଜିକା ରଗ୍ବି ହେଇଗଲା, ଆଥଲେଟିକ୍ସ ହେଇଗଲା, ଏଗୁଡ଼ାକ ତ ଲିଡ଼ିଂ ଇଭେଣ୍ଟସ୍ ଗୁଡ଼ାକ ଆମର। ସୋ ଇଏ ପରେ ଟିକେ ଫୋକସ୍, ମେନ୍ ଜାଦା ବେଶୀ ଫୋକସ୍ କରି କରି ଅନ୍ୟ ଅଲରାଉଣ୍ଡ ଡେଭଲପମେଣ୍ଟ ସହିତ ଆମେ ଆଗକୁ ଚାଲିବୁ, ତାକି 2000 ଆମର ଯେଉଁ ଟାର୍ଗେଟ୍ ଅଛି 2024 ଆଣ୍ଡ 2028, ମାନେ ଯେଉଁ ଜୁନିୟରରୁ ନେଇକରି ଆମେ 2024 ଆଣ୍ଡ 28 ଆମର ଅଲିମ୍ପିକ୍ ଟାର୍ଗେଟ୍ ରହୁଛି। ତେଣୁ ସେଥିରେ ଡେଫିନେଟଲି ଆମେ 100% ମୁଁ କହୁଛି, ମୋର ଆଶା ଅଛି, ଯେଉଁ ମୋର ପାଷ୍ଟ ଏକ୍ସପିରିଏନ୍ସ ଅଛି, କାହିଁକିନା କି ଆମେ ଗୋଟେ ମେଡାଲ ଏଇଠୁ ଅଲିମ୍ପିକରେ ଆମେ ପ୍ରଡ୍ୟୁସ୍ କରିବୁ, ଆଶା ଅଛି।
ଆପଣ ଦେଖୁଛନ୍ତି ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟ ତୀରନ୍ଦାଜ ଏବଂ ଭାରୋତ୍ତୋଳନ ସେଠି ମଧ୍ୟ ସଫଳତା ହାସଲ କରିଛି କିଟ୍ ବିଶ୍ୱବିଦ୍ୟାଳୟ। ଆଉ 2 ଦିନ ଅଛି ଏବଂ ଆଉ କେଉଁ କେଉଁ ସ୍ପୋର୍ଟସ୍ ଉପରେ ନଜର ରହିଛି, ଆଉ କେଉଁ କେଉଁ ଇଭେଣ୍ଟରେ ଆପଣ ଆଣିବେ ମେଡାଲ ଭାବୁଛନ୍ତି?
ସେକେଣ୍ଡଲି ଆପଣ ଗୋଟେ କହିଥିଲେ ମୋତେ ଫେନ୍ସିଂ। ଫେନ୍ସିଂ ଅଲସୋ ଗୋଟେ ନୂଆ ଇଭେଣ୍ଟସ୍ ଗୋଟେ ଆମ ଲାଗି। ତ ସେଟା ବି ମୁଁ ଗୋଟେ ପ୍ରପୋଜାଲ ଦେବି, ଫେନ୍ସିଂଟା ବି ଆମେ ଗୋଟେ ଷ୍ଟାର୍ଟ କରିବୁ ଏବେ କିସ୍ରେ। ଠିକ୍ ଅଛି, ସେଇଟା ବି ଗୋଟେ ବଢ଼ିଆ ଇଭେଣ୍ଟ। ସେଥିରେ ବି ଆମେ ପରଫର୍ମାନ୍ସ ଲାଗି ଆମେ ଆମର ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟା ବି ଆମେ ଫେନ୍ସିଂରେ ବି ଗୋଟେ ୟୁଟିଲାଇଜ୍ କରିବୁ। ତ ସେକେଣ୍ଡଲି ଆପଣ ଯେଉଁ କ୍ୱେଶ୍ଚିନ୍ କଲେ ମୋତେ, ଯେଉଁ ୱେଟ୍ ଲିଫ୍ଟିଂ ରେ ତ ଅଲରେଡ଼ି ଆମର ମେଡାଲ ଆସିଗଲା। ତ ଆମେ ଆଶା କରୁ ଏଇ ପାଞ୍ଚ ଛଅଟା ଇଭେଣ୍ଟସରେ ଆମେ ଯେମିତି ଏନକୁ ଫୋକସ୍ କରି କରି ଅଲରାଉଣ୍ଡ ଡେଭଲପମେଣ୍ଟ, ଅନ୍ୟ ଇଭେଣ୍ଟକୁ ବେସ୍ ଲେବୁଲ୍ ତିଆରି କରି କରି ଯେଉଁଟା ଇଭେଣ୍ଟ ଇମିଡ଼ିଏଟଲି ଆମେ ତାକୁ ଫୋକସ୍ କରିବୁ।
17ଟି ଇଭେଣ୍ଟରେ ଖେଳ ଚାଲିଛି। କିଟ୍ର ପ୍ରଦର୍ଶନ କେତୋଟିରେ ଆପଣ ସନ୍ତୁଷ୍ଟ, ଆଉ କେତୋଟିରେ ଆଉ କିଛି ଭଲ ହେଇପାରିଥାନ୍ତା, ଆପଣଙ୍କୁ କ'ଣ ଲାଗୁଛି?
ନା, ବର୍ତ୍ତମାନ ଆମର ଯେଉଁ ଆମେ ପାଖାପାଖି ନଅଟା ଇଭେଣ୍ଟରେ ଆମେ ପାର୍ଟିସିପେଟ୍ କରୁଛୁ କିଟ୍ ତରଫରୁ। ନଅଟା ଇଭେଣ୍ଟରେ ମୋଟାମୋଟି ଆମର ଯେଉଁ ପ୍ରଦର୍ଶନ ଟିକେ ଆମେ ଆଉ ଆର୍ଚେରୀ ତ ଭଲ ହେଲା, ୱେଟ୍ ଲିଫ୍ଟିଂ ବି ଠିକ୍ କଲେ ଆମର ପିଲା, ଆଥଲେଟିକ୍ସ ବି ଭଲ କରୁଛନ୍ତି, ରଗ୍ବି ବି ଭଲ କରିଛନ୍ତି। ଆମେ ଟିକେ ଫୁଟବଲଟାକୁ ଆମେ ଟିକେ ଆଉ ଟିକେ ଫୁଟବଲରେ ବି ଆମର ଆଉ ପରଫର୍ମାନ୍ସଟା ଟିକେ ଆମେ ଆଶା କରିଥିଲୁ ଆଉ ଟିକେ ଭଲ ହେଇଥାନ୍ତା, ଲେକିନ୍ ହେଇପାରିଲାନି। ବଟ୍ ୟା ପରେ ବି ଟିକେ ଜୋର ଦେବୁ ଆମେ। ଫୁଟବଲର ଆମର ଟିମ୍ଟା ବି ଭଲ ଅଛି।
ଖେଳ ଭିତ୍ତିଭୂମି ଖେଲୋ ଇଣ୍ଡିଆର ଓଡ଼ିଶାର ଆୟୋଜନ, ଏହାକୁ କିଭଳି ଦେଖୁଛନ୍ତି? ଏହା ସହିତ ଓଡ଼ିଶାର ଯେଉଁ ବାକି ୟୁନିଭର୍ସିଟି ମଧ୍ୟ ଏଥିରେ ଭାଗ ନେଇଛନ୍ତି, ସେମାନଙ୍କୁ ମଧ୍ୟ ବେଶ ସଫଳତା ମିଳିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁହନ୍ତୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆପଣ କୁହନ୍ତୁ, ଏହାକୁ କିଭଳି ଦେଖନ୍ତି ଆପଣ?
ହଁ, ସମସ୍ତଙ୍କର ଏଥିରେ ଯୋଗଦାନ ତ ଅଛି। ଦେଖିବାକୁ ଗଲେ କିଟ୍ ତ ମେନ୍। କିଟ୍ର ପିଲା, ମ୍ୟାକ୍ସିମମ୍ ପିଲା ତ କିଟ୍ ପଢ଼ୁଛନ୍ତି ସେମାନେ। ମାନେ ଯେ ସେ ଆମର ସମ୍ବଲପୁର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସେଠି ବି ତ ରହୁଛି, କିଟ୍ରେ ଆମର ଟ୍ରେନିଂ କରୁଛି, କିଟ୍ ୟୁନିଭର୍ସିଟି ଟ୍ରେନିଂ କରୁଛି।
ସବୁ ତ ପଛରେ କିଟ୍ ହିଁ ଅଛି। କାରଣ ସେ ଭିତ୍ତିଭୂମି।
କିଟ୍ ସବୁ ପଛରେ। ଇଏ ଯେତେ ସବୁ ଅନ୍ୟ ଆମର ଓଡ଼ିଶାର ବିଶ୍ୱବିଦ୍ୟାଳୟ, ସେମାନଙ୍କର ପଛରେ କିଟ୍ ଅଛି। କିଟ୍ ହେଉଛି ମେନ୍ ଆମର ବର୍ତ୍ତମାନ ସ୍ପୋର୍ଟସ ଲାଗି। କିଟ୍ ୟୁନିଭର୍ସିଟି ହେଉଛି ମେନ୍, ବର୍ତ୍ତମାନ ମୁଖ୍ୟ ଇଏ।
ଓକେ ମନୀଷା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆଗକୁ ବହୁତ ସାରା ଅଭ୍ୟାସ ମଧ୍ୟ କରିବାର ଅଛି। 6.22 ରହିବ ନା ଆଗକୁ କେତେ ଲକ୍ଷ୍ୟ ରଖୁଛନ୍ତି? ଆପଣଙ୍କର ତ କିଛି ଗୋଟେ ଲକ୍ଷ୍ୟ ଥିବ ଯେତିକି ଲଙ୍ଗ ଜମ୍ପରେ ରେକର୍ଡ କରିବି।
ମୋର ଆଗକୁ ମତଲବ ଲକ୍ଷ୍ୟ ଅଛି କି ୟାଠୁ ବେଟର୍ କରିବା ପାଇଁ, ଯେମିତିକି ମୁଁ ନ୍ୟାସନାଲରେ ରେକର୍ଡ଼ କରିବି, ମୋର ସେଇଟା ଆଶା। ପୁଣି ତାଠୁ ବେଟର୍ କରିକି ମାନେ ଏବେ ଯେଉଁ ଏସିଆନ୍
ଆଗକୁ ମଧ୍ୟ ଆଶା କରୁଛୁ ଆପଣଙ୍କର ଏ ସଫଳତା ପାଇଁ ମଧ୍ୟ। ସଞ୍ଜୟ ଗଡ଼ନାୟକ, ଆପଣଙ୍କୁ ମଧ୍ୟ ଶେଷ ପ୍ରଶ୍ନ ରହିବ। ଆଉ ମାତ୍ର 2 ଦିନ, ଆଜି ଏବଂ ଆସନ୍ତାକାଲି ଶେଷ ହେଉଛି। ସେ ଭିତରେ ଏମିତି ଗୋଟିଏ ପ୍ରଦର୍ଶନ କେହି କେବେ ଚିନ୍ତା କରିନଥିଲେ, ତେବେ ତାହା ସମ୍ଭବ କରି ଦେଖାଇଲା ଏବଂ ଏ ଭିତ୍ତିଭୂମିରେ ସେସବୁ ପ୍ରଦର୍ଶନ ସନ୍ତୋଷଜନକ ଏପର୍ଯ୍ୟନ୍ତ ଚାଲିଛି, ସମସ୍ତଙ୍କ ମୁହଁରେ ପ୍ରଶଂସା। ତେବେ ମୋଟାମୋଟି ଭାବେ ପ୍ରଦର୍ଶନ ଏ ଆୟୋଜନକୁ ନେଇ କ'ଣ କହିବେ?
ମୁଁ ବେସିକାଲି କହୁଛି, ସାର୍ ଅଛନ୍ତି, ସ୍ପୋର୍ଟସ ଅଛି। ଫାଉଣ୍ଡର ସାର୍ଙ୍କ ହିଁ ସବୁଠୁ ମ୍ୟାକ୍ସିମମ୍ ଯୋଗଦାନ ୟା ପରେ। ଫାଉଣ୍ଡର ସାର୍ଙ୍କ ଯୋଗୁଁ ହିଁ ବର୍ତ୍ତମାନ କିଟ୍ର ସଫଳତା ଅଛି।
କିଟ୍ ଉପରେ ସେ ଯେଉଁ ଟୋଟାଲି ଆମ ଯେଉଁ ସ୍ପୋର୍ଟସଟା, ତେଣୁ ଯେଉଁ ଆୟୋଜନ ଅଲସୋ ସାର୍ଙ୍କର ପୁରା total dedication, day night, morning evening, ତାଙ୍କର ଯେଉଁ ମନିଟରିଂ ସେ କରୁଛନ୍ତି। ତେଣୁ ତାଙ୍କର ଯେଉଁ ମନିଟରିଂଟା ଚାଲିଛି, ଇଭେନ୍ ମର୍ଣ୍ଣିଂ ଆସି ଯେଉଁ ରାଉଣ୍ଡ ଲଗାଉ, ଫାଉଣ୍ଡର ସାର୍ ରାଉଣ୍ଡ ଲଗାଉଛନ୍ତି, ବ୍ରେକଫାଷ୍ଟରେ ଆସୁଛନ୍ତି, ଲଞ୍ଚ ଆସୁଛନ୍ତି, ତାଙ୍କର ଯେଉଁ ପର୍ସନାଲ ସୁପରଭିଜନ, ସେଟା ଗୋଟେ ପଜିଟିଭ ଇମ୍ପାକ୍ଟ। କାହିଁକିନା ତାଙ୍କର ଯେଉଁ ପର୍ସନାଲ ଭିଜନ ଯେଉଁ ସହି ଯେଉଁ କରୁଛନ୍ତି, ବାକି ଆମେ ଯେତେ ସବୁ ଏମ୍ପ୍ଲୟି ସବୁ ଯେଉଁ ଯାହାର ଯେଉଁଠି ଯେଉଁଟା ଡ୍ୟୁଟି ଦେଇଛନ୍ତି, ସେମାନେ ବି ବଡ଼ ଆକ୍ଟିଭ। କିନ୍ତୁ ସାର୍ ନିଜେ କରୁଛନ୍ତି, ତେଣୁ ଆମର ବି କର୍ତ୍ତବ୍ୟ ଯେ ସାର୍ଙ୍କୁ ଆମେ କେଉଁଠି ଲେଟ୍ ଡାଉନ୍ କରିବୁନି। ତେଣୁ ଆଜ୍ ଏ ଓଭରଅଲ୍ ବର୍ତ୍ତମାନ ଆମର ଯେଉଁ ସକ୍ସେସଫୁଲ୍, 100% ମୁଁ ଫୁଲ୍ ମାର୍କସ୍ ସାମନ୍ତ ସାର୍ଙ୍କୁ ଦେଉଛି। ତାଙ୍କର ଯେଉଁ ଡେଡିକେସନ୍ ଟୁୱାର୍ଡ଼ ସ୍ପୋର୍ଟସ୍, ଏଜୁକେସନ୍ ସହିତ ଯେଉଁ ସ୍ପୋର୍ଟସ୍ ସେ ନେଇକରି ଚାଲୁଛନ୍ତି, ଫୁଲି ଡେଡିକେସନ୍, ତାଙ୍କର ଯେଉଁ ସଫଳତା ଯୋଗୁଁ ମ୍ୟାକ୍ସିମମ୍ 100 ମାର୍କସ୍ ତ ମୁଁ ସାର୍ଙ୍କୁ ଦେଉଛି।
ନିଶ୍ଚୟ ସମସ୍ତେ ଗର୍ବିତ ଏଇଥିପାଇଁ ଯେ ବର୍ତ୍ତମାନ ଖେଲୋ ଇଣ୍ଡିଆ ଭଳି ଗୋଟେ କ୍ରୀଡ଼ା ମହାକୁମ୍ଭର ଆୟୋଜନ କିଟ୍ ତରଫରୁ ବା କିଟ୍ରେ ହେଉଛି ଏବଂ ଏଭଳି ଗୋଟେ ପରିବେଶରେ ଏବଂ ପ୍ରଦର୍ଶନ ମଧ୍ୟ ଆମ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଯେମିତି ପ୍ରଦର୍ଶନ କରୁଛନ୍ତି, ଏହା ସହିତ ମଧ୍ୟ କିଟ୍ର ଏଭଳି ସଫଳତାକୁ ନେଇ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟର ଅନେକ ମଧ୍ୟ ଗର୍ବିତ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସଞ୍ଜୟ ଗଡ଼ନାୟକ, କିଟ୍ ୟୁନିଭର୍ସିଟି କୋଚ୍ ଏବଂ କଣ୍ଟିଜେଣ୍ଟ ମ୍ୟାନେଜର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଲଙ୍ଗ ଜମ୍ପରେ ସ୍ୱର୍ଣ୍ଣ ପଦକ ବିଜେତା କିଟ୍ ଆଥଲେଟିକ୍ ଏକାଡେମୀର ଛାତ୍ରୀ ମନୀଷା ମେରେଲ ଆମ ସହିତ ଥିଲେ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମନୀଷା, ଆମ ସହିତ ଆସି ଆଲୋଚନା କରିଥିବାରୁ।
Thank you.
ତେବେ ଖେଲୋ ଇଣ୍ଡିଆ ଗେମ୍ସରେ ଆଜି ପୁରୁଷ ବକ୍ସିଂରେ ସେମିଫାଇନାଲ ଏବଂ ମହିଳା ବକ୍ସିଂରେ ମଧ୍ୟ ଫାଇନାଲ ଖେଳାଯିବ। ପୁରୁଷ ବକ୍ସିଂ ଖେଳାଳିଙ୍କ ସହ ନେଇ ଅଧିକ ଆଲୋଚନା କରିଛନ୍ତି ଆମ input head P Hemant Kumar.
Khelo India university ଗେମ୍ସରେ ଆଜି ବକ୍ସିଂର ପୁରୁଷ ବକ୍ସିଂ ସେମିଫାଇନାଲ ଓ ମହିଳା ବକ୍ସିଂର ଫାଇନାଲ ରହିଛି। ଆମ ସହିତ କିଛି ବକ୍ସିଂ ଖେଳାଳି ଅଛନ୍ତି। आप लोगों का सेमीफाइनल मैच है, आप कहाँ से हो और बताइए।
हरियाणा से। हरियाणा से हूँ मैं।
कौन सी यूनिवर्सिटी?
डॉक्टर भीमराव अम्बेडकर यूनिवर्सिटी।
तो आपकी तैयारी कैसी है?
तैयारी बहुत अच्छी है सर, पूरी मेहनत कर रखी है।
तो यहाँ की जो फैसिलिटीज़ हैं ग्राउंड की और बाकी फैसिलिटीज़ कैसे लग रहे हैं आपको?
सर, वो ही बहुत अच्छी है, सब कुछ, खाना सब कुछ टाइम पर है, ट्रांसपोर्ट सब कुछ अच्छा है यहाँ पर।
और आप मेडल जीतने की उम्मीद है?
जी सर, बिल्कुल सर, उम्मीद पूरी है।
आपका परिचय दीजिए थोड़ा।
जी, मेरा नाम पवन नरवाल है, मैं एमडी यूनिवर्सिटी से हूँ, 69 kg में हूँ और मेरी बहुत अच्छी तैयारी है। आज सेमीफाइनल मैच है और मैं जीतूंगा, कल फाइनल है।
यहाँ की कहते फैसिलिटीज़ कैसे हैं, ठीक ठाक?
नहीं, फैसिलिटी अच्छी है और भी सुधार थोड़ा अगर होगा तो और अच्छा रहेगा। ट्रांसपोर्ट सर्विस, खाने का सब अच्छा है और सुधार करें तो बेटर।
आपका परिचय दीजिए थोड़ा।
मेरा नाम हेली तानातर है और मैं राजीव गांधी यूनिवर्सिटी अरुणाचल प्रदेश से हूँ। इसके बाद
तो आज आपकी सेमीफाइनल है?
हाँ जी।
तो कैसे तैयारी कैसी है?
तैयारी घर से हम पूरे करके आए हैं।
मेडल मार के जाएंगे?
मेडल मार के जाएंगे।
आप जिस परिचय
तो sir Suryaveer Sehrawat, Chaudhary Charan Singh university Meerut से। Sir, I am ready to semifinal bout.
तो कैसे यहाँ की तैयारी कैसी है?
सर, बहुत अच्छी।
आप?
Sir Harshit Olyan, 75 kg middle weight। अच्छी तैयारी है सर, बहुत।
तो मेडल लेके जाओगे आप?
बिल्कुल सर, बहुत अच्छी तैयारी में है, मेडल के तो उम्मीद में आए तो उम्मीद लेके जाएंगे सर।
ଯେଉଁଭଳି ଭାବରେ ବକ୍ସିଂର ସେମିଫାଇନାଲରେ ଅଛି, ବିଭିନ୍ନ ୟୁନିଭର୍ସିଟିର ପ୍ଲେୟାରମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ସେମାନେ ସମସ୍ତେ ରେଡ଼ି ଅଛନ୍ତି ଯେ ସେମାନେ ଏଇ ସେମିଫାଇନାଲରେ ଭଲ ପ୍ରଦର୍ଶନ କରିବେ ଓ ମେଡ଼ାଲ ନେଇକି ଯିବେ। ଆଉ ଏଠାର ଯେଉଁଭଳି ଭାବରେ ଫେସିଲିଟି ଅଛି ତାକୁ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ସମୟ ସରି ଆସି ସୁପ୍ରଭାତକୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।